ଆଗ ଭଳି ଭାଇ ଆଉ ଗୁରୁତ୍ୱ ଦଉନାହାନ୍ତି।
ଆଉ ତ ପାୱାର ଶକ୍ତି ଟିକେ ଆମର କମିଯାଇଛି, ମାନେ ଗଭର୍ଣ୍ଣମେଣ୍ଟ ଶକ୍ତି, ସରକାରୀ ଶକ୍ତିଟା ଟିକେ କମିଛି।
ଏବେ ବି ଆପଣ ବିରୋଧୀ ଦଳର ଜଣେ ନେତା।
ବିରୋଧୀ ଦଳ ହିସାବରେ ଆମେ ଶକ୍ତିବାନ ଅଛୁ।
ଦ୍ୱନ୍ଦ୍ୱ ଆଉ ଯୋଉ ସନ୍ଦେହ ଥିଲା ଯେ ଭାଇ ବୁଝୁନାହାନ୍ତି, ସେ ପ୍ରଶ୍ନର ଉତ୍ତର ସେ ପାଇଥିବେ।
ମୋର ବହୁତ ଆଗ୍ରହ ଅଛି ରଣପୁରରେ ଗୋଟେ ମେଡିକାଲ, ରଣପୁରରେ ମେଡିକାଲ କଲେଜ ଗୋଟେ କରାଯାଉ ଚାନ୍ଦପୁରରେ।
କଣ କହିବେ ତାଙ୍କୁ, ଆପଣଙ୍କ କର୍ମୀ ଯୋଉ ସରୋଜ ବାବୁ ଅଛନ୍ତି? ଆପଣଙ୍କର ଜଣେ କର୍ମୀ ଗୋଟେ ଅଭିଯୋଗ କରିଛନ୍ତି, ସେ ଖବର ଆମ ପାଖରେ ପହଞ୍ଚିଛି ଯେ ବର୍ତ୍ତମାନର ଯିଏ ଆପଣଙ୍କ ସାଂସଦ ସମ୍ବିତ୍ ପାତ୍ର, ତାଙ୍କ ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଏଥର ନିର୍ବାଚନ ଜିତିଲେ ରଣପୁରରେ ରେଳ ଲାଇନ ତିଆରି କରିବି, ସଂଯୋଗ କରିବି।
ଆଚ୍ଛା, ସଂଯୋଗ କରିବି।
ତ ସେ ରେଳ ଲାଇନକୁ ନେଇ ଅନେକ ସଂଘର୍ଷ ଅନେକ ବର୍ଷ ହେଲା ଚାଲିଛି। ଏକଥା ମଧ୍ୟ ଆମେ ଅନେକ ସମୟରେ ଶୁଣିଛୁ। ଆପଣ ମଧ୍ୟ ଏଇ ରେଳ ଲାଇନ କଥାକୁ ନେଇକି ଆପଣ ମଧ୍ୟ ପ୍ରଶ୍ନ କାଳରେ ପ୍ରଶ୍ନ କରିଥିବାର କଥା ଚର୍ଚ୍ଚା ହୁଏ, ଏ କଥା ସତ?
ବିଧାନସଭା କରିଥିଲି। ହଁ, ବିଧାନସଭାରେ ପ୍ରଶ୍ନ କାଳରେ ମୁଁ କରିଥିଲି।
ଆପଣ ପ୍ରଶ୍ନ କରିଛନ୍ତି,
ତାର ଆପଣ ଚାହିଁଲେ ମଧ୍ୟ ମୁଁ ତାର ଉତ୍ତର ବି ଦେଇଦେବି। ତାର ଡକୁମେଣ୍ଟସ ମୋ ପାଖରେ ଅଛି, ମଧ୍ୟ ପ୍ରମାଣ ଅଛି, ମୁଁ ଦେଇଦେବି।
ଆପଣଙ୍କ ପାଖରେ ପ୍ରମାଣ ଅଛି। ଆମେ ଆପଣଙ୍କ କଥାକୁ ବିଶ୍ୱାସ କରୁଛୁ, କାହିଁକି ନା ଆପଣ ଆମେ ଯେତିକି ସମୟ ବର୍ତ୍ତମାନ ଆଲୋଚନା କଲେଣି, ଆପଣଙ୍କ କଥାରେ ଅନେକ ସତ୍ୟତା ରହୁଛି, ଆପଣ ଖୋଲା ଲୋକ, ତେଣୁ ଆମେ ଏ କଥାକୁ ବିଶ୍ୱାସ କରୁଛୁ। କିନ୍ତୁ ଆପଣଙ୍କ କର୍ମୀ କହୁଛନ୍ତି, ତାଙ୍କ ନାଁଟି ମୁଁ ଯଦି ଆପଣ କହିବେ ମୁଁ କହିଦେବି।
ଠିକ ଅଛି, କହୁଥିବେ ରେଲୱେ ପାଇଁ ମୁଁ ଇଣ୍ଟରେଷ୍ଟ ନଥିଲି ବୋଲି।
ହଁ, ଆପଣଙ୍କ କର୍ମୀ ଯିଏ ଅଭିଯୋଗ କରିଛନ୍ତି ତାଙ୍କ ନାଁ ମୁଁ କହିଦେଉଛି, ସରୋଜ କୁମାର ମହାପାତ୍ର, ଯିଏକି ବର୍ତ୍ତମାନର ଆପଣଙ୍କର
ଛାତ୍ର ସଭାପତି ଥିଲା ସେ ରଣପୁର କଲେଜରେ।
ଅତି ଘନିଷ୍ଠ ଆପଣଙ୍କର।
ମୋର ଅତି ଘନିଷ୍ଠ।
ସେ ଅଭିଯୋଗ କରୁଛନ୍ତି ଭାଇ ଆଉ ଏ କଥା ପାଇଁ ମୁଣ୍ଡ ପୁରଉନାହାନ୍ତି।
ନାଇଁ, MLA ଥିଲାବେଳେ ମୋତେ ସିଏ ହିଁ ପ୍ରଥମେ ପ୍ରପୋଜାଲ ଦେଇଥିଲା, ଭାଇ ସୁନାଖଳାକୁ ତ ଲାଇନ୍ ଆସିଲା, ଆପଣ ଲାଗି କରେଇଲେ ସୁନାଖଳା ରେଲୱେ ଲାଇନ୍ ହେଇଗଲା, ରେଲୱେ ଷ୍ଟେସନ ହେଇଗଲା, ତ ରଣପୁରକୁ ଟିକେ କଲେ ଭଲ ହୁଅନ୍ତା। ତେଣୁ ମୁଁ ସିଏ ତା ଭଳିଆ ଏମିତି କିଛି ଲୋକ ବି କହିଥିଲେ, ମୁଁ ତାଙ୍କ କଥାରେ ମଧ୍ୟ କୋଶ୍ଚିନ୍ କାଳରେ ମଧ୍ୟ ପ୍ରଶ୍ନ କାଳରେ ମୁଁ କରିଥିଲି।
ଆପଣଙ୍କର ଇଚ୍ଛା କଣ ଏବେ ରେଳ ଲାଇନ ହବା?
ବି ଇଚ୍ଛା ମୋର ବହୁତ ଅଛି। ଏବେ ବି ଗୋଟେ ଲେଖିକି ଦେଇଛି ମୁଁ ମୁଖ୍ୟମନ୍ତ୍ରୀଙ୍କୁ, ସୁନାଖଳାରୁ ଲାଇନ୍ କି କନେକ୍ଟ କରାଯାଉ କାଳୁପଡ଼ା ପର୍ଯ୍ୟନ୍ତ, ଭାଇଆ ରଣପୁର, ରଣପୁର ଚାନ୍ଦପୁର ହେଇକି କାଳୁପଡ଼ାକୁ କଣ୍ଟାକ୍ଟ କରାଯାଉ।
କଣ ଲେଖିକି ଦେଇଛନ୍ତି? ଆଚ୍ଛା।
ଚାନ୍ଦପୁର ପାଖରେ କିଣି କାଳୁପଡ଼ାଟା ଟାଙ୍ଗି ପାଖରେ, ତେଣୁ ଗୋଟେ କରାଯାଉ ବୋଲି ମୁଁ ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଗୋଟେ ଚିଠି ଦେଇଛି।
ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କୁ ଚିଠି,
ତାର କପି ମଧ୍ୟ ଆପଣ ଚାହିଁଲେ ମୁଁ ଦେଇଦେବି, ସେ ଅଛି ମୋ ପାଖରେ କପି।
ସେ ପ୍ରମାଣ ମଧ୍ୟ ଆପଣଙ୍କ ପାଖରେ ଅଛି। ତେଣୁ ମୁଁ ଭାବୁଛି ଯଦି ଆପଣଙ୍କର ଯିଏ କର୍ମୀ ଅଛନ୍ତି ସେ ଯେତେବେଳେ ଆଲୋଚନାକୁ ଚର୍ଚ୍ଚାକୁ ଦେଖିବେ ଶୁଣିବେ, ତ ମୁଁ ଭାବୁଛି ତାଙ୍କର ଯୋଉ ଦ୍ୱନ୍ଦ୍ୱ ଆଉ ଯୋଉ ସନ୍ଦେହ ଥିଲା ଯେ ଭାଇ ବୁଝୁନାହାନ୍ତି, ସେ ପ୍ରଶ୍ନର ଉତ୍ତର ସେ ପାଇଥିବେ।
ମୋର ବହୁତ ଆଗ୍ରହ ଅଛି ରଣପୁରରେ ଗୋଟେ ମେଡିକାଲ କଲେଜ ଗୋଟେ କରାଯାଉ ଚାନ୍ଦପୁରରେ, ସେଥିପାଇଁ ଗୋଟେ ଲେଖିକି ଦେଇଛି ମୁଖ୍ୟମନ୍ତ୍ରୀଙ୍କୁ, ଏବଂ ରେଲୱେ ଲାଇନ୍ ପାଇଁ ମଧ୍ୟ ଗୋଟେ ଲେଖିକି ଦେଇଛି ଏବାର ମୁଖ୍ୟମନ୍ତ୍ରୀ।
କଣ କହିବେ ତାଙ୍କୁ, ଆପଣଙ୍କ କର୍ମୀ ଯୋଉ ସରୋଜ ବାବୁ ଅଛନ୍ତି? ଦେଇଛନ୍ତି। ଆପଣଙ୍କର ଯୋଉ କର୍ମୀ କଥା ଆପଣ ଆମେ ବର୍ତ୍ତମାନ ଚର୍ଚ୍ଚା କରୁଥିଲେ ସରୋଜ ବାବୁ, ତାଙ୍କୁ କଣ କହିବେ?
ହଁ, ସରୋଜ ନାଇଁ, ସିଏ ବହୁତ ଭଲ ପିଲା, ରଣପୁରରେ ସେ କଲେଜରେ ପ୍ରେସିଡେଣ୍ଟ ଥିଲା। ସେମାନେ ମୋ ସାଥିରେ ଅଛନ୍ତି, ମୋ ସାଥିରେ ଭଲ ପାଇବା ତାଙ୍କର ଅଛି। ସଂଗଠନ ଆମର ବିଜୁ ଜନତା ଦଳ ସଂଗଠନରେ ସେମାନେ ଅଛନ୍ତି।
ତାଙ୍କ ଅଭିଯୋଗକୁ ନେଇକି ଆପଣଙ୍କର
ତାର ଯୋଉ ଅଭିଯୋଗ ଯେ ରେଲୱେ ପାଇଁ ଭାଇ ଟିକେ ପରିଶ୍ରମ ବୁଝୁନାହାନ୍ତି, ଆଉ ତ ପାୱାର ଶକ୍ତି ଟିକେ ଆମର କମିଯାଇଛି, ମାନେ ଗଭର୍ଣ୍ଣମେଣ୍ଟ ଶକ୍ତି, ସରକାରୀ ଶକ୍ତିଟା ଟିକେ କମିଛି।
ବୁଝୁନାହାନ୍ତି, ଆଉ ଆଗ ଭଳି ଭାଇ ଆଉ ଗୁରୁତ୍ୱ ଦଉନାହାନ୍ତି। ଏବେ ବି ଆପଣ ବିରୋଧୀ ଦଳର ଜଣେ ନେତା,
ବିରୋଧୀ ଦଳ ହିସାବରେ ଆମେ ଶକ୍ତିବାନ ଅଛୁ, କାମ କରିବା ପାଇଁ ଲୋକଙ୍କର ଆଗକୁ ଯାଉଛୁ, କରୁଛୁ। ଯେତେବେଳେ ଯାହା ଦରକାର ହେଲା, ଯେ ଯୋଉଠି କହିଲା କରୁଛୁ କାମ।
ନିଶ୍ଚିତ ହେଇପାରିବ।
ନିଶ୍ଚିତ ରେଲୱେ ଲାଇନ୍ ନିଶ୍ଚିତ ହେବାର ସମ୍ଭାବନା ଅଛି। MP ତ ଚାହିଁଲେ ଏଇଟା ତ ସେଣ୍ଟରରୁ ସାଙ୍କସନ୍ ହେବ, ତେଣୁ ତାଙ୍କ ସରକାର ସେଣ୍ଟରରେ ଅଛି, ତାଙ୍କ ସରକାର ଓଡ଼ିଶାରେ ଅଛି।
କେବେ ଏମପିଙ୍କ ସହିତ ଆଲୋଚନା କରିଛନ୍ତି?
ନାଇଁ, କରିନି ମୁଁ MP ସହିତ।
ଆଲୋଚନା ଆଗକୁ କରିବାର କିଛି ଯୋଜନା ଅଛି?
ହଁ, ଭାବିଛି କରିବି ବୋଲି।